ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଗତ 28 ଓ 29 ତାରିଖ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଜନଜୀବନ ପ୍ରଭାବିତ ହୋଇଛି। ତେବେ ହରିଶଙ୍କର ପୀଠରେ ପ୍ରକୃତିର ପ୍ରକୋପରେ ଜଳସେଇ ପରିସ୍ଥିତି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ରୋମାଞ୍ଚ ସୃଷ୍ଟି କରିଥିଲା। ତୁହାକୁ ତୁହା ବର୍ଷା ଫଳରେ ଗନ୍ଧମାର୍ଦ୍ଦନ ପର୍ବତ ମଥାନ ଉପରେ ବର୍ଷା ଯୋଗୁଁ ପ୍ରବଳ ଜଳସ୍ରୋତ ପାପନାଶିନୀ ଝରଣା ଦେଇ ତଳକୁ ମାଡ଼ି ଆସିଥିଲା। ବର୍ଷା ପରିସ୍ଥିତି ଯୋଗୁଁ ଏହି ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ କମ୍ ରହିଥିଲା। ଚାହୁଁ ଚାହୁଁ ଝରଣା ପାଣି କୂଳ ଲଙ୍ଘି ସର୍ବତ୍ର ବ୍ୟାପି ଯାଇଥିଲା। ବେଶ କିଛି ଘଣ୍ଟା ଧରି ଏହି ଦୃଶ୍ୟ ଉପସ୍ଥିତ ଲୋକେ ଦେଖିବାକୁ ପାଇଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।